ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଇଏ ହେଉଛି କଟକ ପାଲାମଣ୍ଡପ ସ୍ଥିତ ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ଦେଖୁଥିବେ, ଏଇ ସାମ୍ନାରେ କ୍ଲୋଜ୍ଡ ବୋଲି ମାରି ଦିଆଯାଇଛି, ଅର୍ଥାତ୍ ବର୍ତ୍ତମାନ ପେଟ୍ରୋଲ ନାହିଁ। ମିଳୁଛି ଯଦି କେବଳ ତାହା ହେଉଛି ଡ଼ିଜେଲ। ସେ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। କିଛି ଲୋକ ବର୍ତ୍ତମାନ ଆସୁଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବା ଉଦ୍ଦେଶ୍ୟରେ, କିନ୍ତୁ ଏମାନେ ଫେରୁଛନ୍ତି କାହିଁକି ନା ସାମ୍ନାରେ କ୍ଲୋଜ୍ଡ ବୋଲି ଲେଖି ଦିଆଯାଇଛି। ବିଡ଼ମ୍ବନା ହେଉଛି ଗୋଟେ କ'ଣ ନା ପେଟ୍ରୋଲ ମିଳୁନାହିଁ ଅଥଚ ଡ଼ିଜେଲ ମିଳୁଛି। ଅଟୋରିକ୍ସା ଏବଂ ଅନ୍ୟାନ୍ୟ ଯାତ୍ରୀବାହୀ ଗାଡ଼ି ଯଦି ଆସୁଛି, ତାହେଲେ ସେମାନଙ୍କ ପାଇଁ ଡ଼ିଜେଲ ଉପଲବ୍ଧ ହେଉଛି। ଦେଖୁଥିବେ, ସାମ୍ନାରେ ବର୍ତ୍ତମାନ ଗୋଟେ ଗାଡ଼ିରେ ଡ଼ିଜେଲ ପଡ଼ୁଛି, କିନ୍ତୁ ପେଟ୍ରୋଲ ନାହିଁ। କାହିଁକି ପେଟ୍ରୋଲ ନାହିଁ? କ'ଣ ଅସୁବିଧା ହେଲା? ଇଏ ଆଜିର ସମସ୍ୟା ନା ଆଉ କେବେ ଆଗରୁ ହେଇଥିଲା, ନା ପୁଣି କ'ଣ ରହିଛି ୟା ପଛର କାରଣ, ଆମେ ବୁଝିବା। ଯିଏ ପମ୍ପର ମ୍ୟାନେଜର ଅଛନ୍ତି ସେ କହିବେ। କିନ୍ତୁ ଯେଉଁମାନେ ଗ୍ରାହକ ଆସିଛନ୍ତି, ଆଜ୍ଞା ଗୋଟେ ମିନିଟ୍, ଆସିଥିଲେ ବୋଧେ ପେଟ୍ରୋଲ ପାଇଁ, କ'ଣ କହିଲେ?
ପେଟ୍ରୋଲ ନାହିଁ।
ପେଟ୍ରୋଲ ନାହିଁ।
ନାହିଁ।
ପୁଣି କ'ଣ କରିବେ ବିକଳ୍ପ?
ବିକଳ୍ପ ଆଉ କ'ଣ କରାଯିବ?
ଅଲଗା କୋଉଠି ଦେଖିବେ?
ଦେଖିବି ଦୁଇ ଚାରି ଜାଗା, ଯଦି ଯେଉଁଠି ଥିବ ପକେଇବି, ନହେଲେ ନାହିଁ ଆଉ।
ପେଟ୍ରୋଲ ପକାଇବାକୁ ହେଲେ ଦୁଇ ତିନି ଜାଗା ବର୍ତ୍ତମାନ ବୁଲିବାକୁ ପଡ଼ିବ, କାହିଁକି ନା ଏ ପମ୍ପରେ ପେଟ୍ରୋଲ ନାହିଁ, ଲେଖି ଦିଆଯାଇଛି କ୍ଲୋଜ୍ଡ। କିନ୍ତୁ ଆମ ପଛପଟେ ଦେଖୁଥିବେ ଯାତ୍ରୀବାହୀ ବସ୍ ଲାଗିଲାଣି। ଏ ଯାତ୍ରୀବାହୀ ବସ୍ ପାଇଁ କିନ୍ତୁ ଡ଼ିଜେଲ ଅଛି, କିନ୍ତୁ ଏଠାରେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ରହୁନାହିଁ। ଏବେ ଇଏ ଲାଗିଲା ଯାତ୍ରୀବାହୀ ବସ୍, ଏମାନଙ୍କ ପାଇଁ ଡ଼ିଜେଲ ଉପଲବ୍ଧ ହେଇଯିବ। ପାଲାମଣ୍ଡପର ଏଇ ପେଟ୍ରୋଲ ପମ୍ପର ତିନୋଟି ଷ୍ଟାଣ୍ଡ ରହିଛି ପେଟ୍ରୋଲ ପାଇଁ, କ୍ଷମା କରିବେ, ଦୁଇଟି ରହିଛି, ଏପଟେ ଗୋଟେ, ସେପଟେ ପଛପଟେ, କିନ୍ତୁ ଦୁଇଟି ଯାକ କେଉଁଥିରେ ବି ପେଟ୍ରୋଲ ଉପଲବ୍ଧ ନାହିଁ। ମ୍ୟାନେଜର ଯିଏ ଅଛନ୍ତି, ଆମେ କମ୍ ସେ କମ୍ ତାଙ୍କଠାରୁ ପଚାରି ବୁଝିବା ଯେ ବାସ୍ତବିକ ସ୍ଥିତି କ'ଣ ହେଇଛି, କାହିଁକି ଅସୁବିଧା ହେଲା କି କ'ଣ, ସେ ହୁଏତ ତା ବାବଦରେ ଆମକୁ ଟିକେ ସୂଚନା ଦେଇପାରିବେ। କ'ଣ ବର୍ତ୍ତମାନ ସ୍ଥିତି? ଆମେ ତ ଯାହା ଦେଖିଲୁ, ଆପଣଙ୍କ ପେଟ୍ରୋଲ ପମ୍ପରେ ଲେଖା ହେଇଛି ଯେ କ୍ଲୋଜ୍ଡ ବୋଲି, ତାମାନେ ବୋଧେ ପେଟ୍ରୋଲ ନାହିଁ ନା କ'ଣ?
ଆଜ୍ଞା, ପେଟ୍ରୋଲ ବର୍ତ୍ତମାନ ପାଇଁ ଷ୍ଟକ୍ ନାହିଁ, ଆଉ ଡିଜେଲ ଯାହା ଅଛି ଆମେ ଚଳାଉଛୁ। ସେ ଡିଜେଲ ବି ଆଉ ବେଶୀ ସମୟ ପାଇଁ ନୁହଁ, ଯେଉଁଟାକି ସନ୍ଧ୍ୟା ସୁଦ୍ଧା ବୋଧେ ଡିଜେଲ ବି ସରିଯିବ।
ଏ ଅବସ୍ଥା କେବେଠୁ ହେଲା?
ଏଇ ଅବସ୍ଥା ଏଇ 10-15 ଦିନ ହେଲା ଚାଲିଛି। ଆଉ ସଫିସିଏଣ୍ଟ ଅର୍ଡ଼ର ଆସୁନି।
ମାନେ
ଆମେ ଯେଉଁ ଅର୍ଡ଼ରଟା ଦେଉଛୁ ସେଇଟା ଠିକ୍ ଟାଇମ୍ରେ ଆସୁନି, ଆଉ ସଫିସିଏଣ୍ଟ ବି ଆସୁନି।
ଏଠି ଆପଣଙ୍କର ଦୈନିକ କେତେ ସେଲ୍ ଆସେ?
ପେଟ୍ରୋଲ 5000, ଡିଜେଲ 5000 ଆଜ୍ଞା।
ଏବଂ ପ୍ରତ୍ୟେକ ଦିନ ଗାଡ଼ି ଲାଗେ?
ପ୍ରତିଦିନ, ଦିନେ ଛଡ଼ା ଦିନେ ଗାଡ଼ି ଆସେ ଆଉ।
ଆଗରୁ ଲାଗୁଛି?
ଆଜ୍ଞା।
ଏବେ?
ଏବେ 2 ଦିନରେ ଗୋଟେ, 2 ଦିନରେ ଗୋଟେ। ଏଠି ପରଦିନଠୁ, ପରଦିନ ଗୋଟେ ଆସିଥିଲା। ପରଦିନ ଆସିଲା ପରେ ଅବିକା ଆଜି ଅର୍ଡ଼ର ଅଛି, ପରଦିନଠୁ ଆଜି ପାଇଁ ଅର୍ଡ଼ର ଅଛି। ଏପର୍ଯ୍ୟନ୍ତ ମାଲ ସିପମେଣ୍ଟ ହେଇନି, ଗାଡ଼ି ଆଲର୍ଟ ହେଇନି ଆଉ।
ମାନେ ଗାଡ଼ି ଡିପୋରୁ ଛାଡ଼ି ନାହିଁ ନା?
ଡିପୋରୁ ଆଲର୍ଟ ହେଇନି। ମୋ ପାଇଁ ଯେଉଁ ଗାଡ଼ି ଆମେ ଟ୍ରାନ୍ସପୋର୍ଟରେ ଆଣୁଛୁ, ମୋ ପାଇଁ ଆଲର୍ଟ ହେଇନି ଏପର୍ଯ୍ୟନ୍ତ ଆଜ୍ଞା। ସେ ଆଲର୍ଟ ହେଲେ
ଆଲର୍ଟ ହେବ ବୋଧହୁଏ। ଆପଣଙ୍କର ଆସୁଛି କୋଉଠୁ? ଜଟଣୀରୁ?
ଜଟଣୀରୁ ଆସୁଛି ଆଜ୍ଞା। ସେ ହୁଏତ ସନ୍ଧ୍ୟା ହେଇଯାଇପାରେ, ରାତି ହେଇପାରେ।
ଅଭାବ କେତେବେଳୁ ହେଲାଣି?
ଅଭାବ ତ ଆଜି ସକାଳ 6ଟାରୁ 10ଟା ଯାଏଁ ଆମେ କମ୍ ସେ କମ୍ କାଲି ରାତି 9ଟା ଯାଏଁ ଚଲେଇଲୁ, ଆଜି ସକାଳ 6ଟାରୁ 10ଟା ଯାଏଁ ଚଲେଇଲୁ। ଆଉ ଲୋକ ବି ଯେଉଁ ଭଳିଆ ହେଉଛନ୍ତି, ମାନେ ଯାହାର ଦରକାର ଅଛି ଯିଏ ନେଉଛି, ଯାହାର ଦରକାର ନାହିଁ ବି ସେ ନେଉଛି।
ଆଉ ଗୋଟେ ଜିନିଷ ରହିଥିଲା, ଗୋଟେ ଲିମିଟେସନ୍ କରିଦିଆଯାଇଥିଲା ଯେ ବାଇକ୍କୁ 200 ଟଙ୍କା ଏବଂ ବଡ଼ ଗାଡ଼ିକୁ 1000 ଟଙ୍କା। ଆପଣଙ୍କର ସେ ପ୍ରକାର ନିୟମ ଅଛି ନା?
ହଁ, ଚଲେଇଛୁ, ସେଇଭଳିଆ ଚଲେଇଛୁ, ନହେଲେ ତ ଦେଇପାରିନଥାନ୍ତୁ, କାଲି ବି ସରିଯାଇଥାନ୍ତା। ଆଜି ସକାଳେ ସେତିକି କଲୁ ବୋଲି ଆଜି ସକାଳ ପର୍ଯ୍ୟନ୍ତ ଆମେ କିଛି ସେଲ୍ କରିପାରିଲୁ।
ମାନେ ବାସ୍ତବିକ ହେଉଛି ଯେ ଆପଣଙ୍କ ପାଖରେ ଗତକାଲି ଠାରୁ ପେଟ୍ରୋଲ ନାହିଁ?
ନା, ଆମେ ସେଇଟାକୁ ଖାଲି ମ୍ୟାନେଜ୍ କରିକି ଚଲେଇକି ଆଜି ସକାଳ ପର୍ଯ୍ୟନ୍ତ ନେଇଗଲୁ ଆଜ୍ଞା।
24 ଘଣ୍ଟାରୁ ଅଧିକ ସମୟ ହେଲାଣି ପେଟ୍ରୋଲ ନାହିଁ, କିନ୍ତୁ ଡିଜେଲ ଅଛି?
ଡିଜେଲ ଅଛି, ଡିଜେଲ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ, ତା ବି ହେବନି ଅଧିକ।
ଏକ ଆଶ୍ଚର୍ଯ୍ୟଜନକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି କି ପେଟ୍ରୋଲ ନାହିଁ, ଡିଜେଲ ଅଛି। ନିଜେ ପମ୍ପ ମ୍ୟାନେଜର କହୁଛନ୍ତି ଯେ ଅତି ବେଶୀରେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ମ୍ୟାନେଜ କରିପାରିବେ କେବଳ ଡିଜେଲକୁ, କିନ୍ତୁ ପେଟ୍ରୋଲ ଆଜି ଦିନ 10ଟା ବେଳୁ ସରିଗଲା ଏବଂ ଏ ପ୍ରକାର ଅବସ୍ଥା ତାଙ୍କର ଗତ କିଛି ଦିନ ହେଲା ଦେଖାଯାଉଛି। ଆଜି ସକାଳ 6ଟାରୁ ସେମାନେ କଣ୍ଟ୍ରୋଲ କରି ପେଟ୍ରୋଲ ଏବଂ ଡିଜେଲ ସେଲ୍ କରୁଥିଲେ। ବର୍ତ୍ତମାନ ଗୋଟେ ଗାଡ଼ିରେ ଡିଜେଲ ପଡ଼ିଗଲା, କିନ୍ତୁ ପେଟ୍ରୋଲ ନାହିଁ, ପେଟ୍ରୋଲ ବୋଧହୁଏ ମିଳୁନି। ଅଟୋ ଚାଳକ ଭାଇ ଯିଏ ଅଛନ୍ତି, ଭାଇ, ଆପଣଙ୍କୁ କ'ଣ କିଛି ଗୋଟେ ଲିମିଟେଡ୍ ଆମାଉଣ୍ଟର ଦିଆଗଲା ଡିଜେଲ ନା ନାଇଁ ଯେତିକି ଦରକାର ଥିଲା?
ଆଜ୍ଞା, ଲିମିଟରେ ଦିଆଗଲା 200 ଟଙ୍କାର।
200 ଟଙ୍କାର?
200 ଟଙ୍କାର ଡିଜେଲ ଦିଆଗଲା।
ଡିଜେଲ?
ଆଜ୍ଞା।
ଡିଜେଲ ବି 200 ଟଙ୍କା?
200 ଟଙ୍କାର।
ଅଧିକ ନାହିଁ?
ନାଇଁ, ଅଧିକ ଦେଉନାହାନ୍ତି ଆଜ୍ଞା, ନାହିଁ ତ ତେଲ।
ପଛପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି ଦେବବ୍ରତ, ଯେ ଗାଡ଼ିର ସଂଖ୍ୟା ବଢ଼ୁଛି, ଦୁଇ ଚକିଆ ଗାଡ଼ି ବଢ଼ୁଛି, ଚାରି ଚକିଆ ଯିଏ ବି ପେଟ୍ରୋଲ ପାଇଁ ଆସୁଛନ୍ତି ସେମାନଙ୍କର ସଂଖ୍ୟା ବଢ଼ୁଛି। ନିଜେ ପମ୍ପ ମ୍ୟାନେଜର ଏକଥାକୁ ସ୍ୱୀକାର କରୁଛନ୍ତି, ଷ୍ଟକ୍ ନାହିଁ। ଗତ କେଇ ଦିନ ହେଲା ଏ ପ୍ରକାରର ଅବସ୍ଥା ଦେଖିବାକୁ ମିଳୁଛି।
ଏବଂ ଦୈନିକ ତାଙ୍କର ସେଲ୍ ହେଉଛି 5,000, 10,000 ତୈଳ, ମାନେ ଡିଜେଲ ଏବଂ ପେଟ୍ରୋଲ। କିନ୍ତୁ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ରୂପେ ବନ୍ଦ। ଡିଜେଲ ତାକୁ ବି ପୁଣି ଲିମିଟେଡ୍ କରି ଦିଆଯାଉଛି, ଅର୍ଥାତ୍ 2000 ଟଙ୍କା। ଯଦି ଏଇ ସ୍ଥିତି ଲାଗି ରୁହେ, ହୁଏତ ଆଗକୁ ସମସ୍ୟା ହେବ। କିନ୍ତୁ ସିଏ ଆଶାବାଦୀ ଅଛନ୍ତି ଯେ ତାଙ୍କର ଅର୍ଡ଼ର ଯାଇଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ତୈଳ ଆସିଯାଇପାରେ। ଏକୁ ନେଇ ପ୍ୟାନିକ୍ ହେବାର ନାହିଁ ଯେ ନାହିଁ ବୋଲି, କିନ୍ତୁ ଗତ କିଛି ଦିନ ହେବ ଏ ପ୍ରକାରର ସମସ୍ୟା ଦେଖାଦେଉଛି। ଏବଂ ଯେଉଁ ଗୋଟେ ଲିମିଟେସନ୍ କରାଯାଇଛି ଯେ ଦୁଇ ଚକିଆକୁ 200 ଟଙ୍କା, ବଡ଼ ଗାଡ଼ିକୁ 1000 ଟଙ୍କାର ତୈଳ ଦିଆଯିବ। ଅବଶ୍ୟ ଇଏ ଗୋଟେ ପ୍ରକାରର ଠିକ୍ ନିଷ୍ପତ୍ତି ବୋଲି କୁହାଯାଇପାରେ, କାରଣ ଏହାଦ୍ୱାରା ଆମର ଯେଉଁ ତୈଳ ବ୍ୟବହାର ଉପରେ ଏକ ପ୍ରକାର ଟିକେ ରୋକ ଲାଗିବ। କିନ୍ତୁ ଯେଉଁମାନେ ଦୂରକୁ ଯାତ୍ରା କରୁଛନ୍ତି, ଯେଉଁମାନଙ୍କର ଜରୁରୀକାଳୀନ କାର୍ଯ୍ୟ ଅଛି, ଏକୁ କେମିତି ଚିହ୍ନଟ କରାଯିବ ଯେ କେଉଁ ବ୍ୟକ୍ତିର କେତେ ଆବଶ୍ୟକତା ଅଛି? ମୋଟ ଉପରେ ଆମେ କେବଳ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ପମ୍ପ ମ୍ୟାନେଜର ମଧ୍ୟ ସ୍ୱୀକାର କରୁଥିଲେ ଯେ ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବର୍ତ୍ତମାନ ଉପଲବ୍ଧ ନାହିଁ, ଡ଼ିଜେଲ ଯାହା ଉପଲବ୍ଧ ଅଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହୋଇଯାଇପାରେ। ଆମେ ଆଶା କରୁଛୁ ଯେ ଆବଶ୍ୟକତା ମୁତାବକ ତୈଳ ଆସି ଠିକ୍ ସମୟରେ ପହଞ୍ଚୁ ଏବଂ ଉପଭୋକ୍ତାମାନେ ମଧ୍ୟ ତାର ସୁଯୋଗ ନେଇପାରନ୍ତୁ।